ଅମିତାଭ ବଚ୍ଚନଙ୍କ ପୁନର୍ଜନ୍ମ। ମିଲେନିୟମ ଷ୍ଟାର ଭାବେ ପରିଚିତ ଅମିତାଭଙ୍କ ବିଷୟରେ ଏକ ଅତ୍ୟନ୍ତ ରହସ୍ୟମୟ ଓ ରୋଚକ କାହାଣୀ ରହିଛି, ଯାହାକୁ ଶୁଣିଲେ ହୁଏତ ଆପଣ ନାସ୍ତିକ ଥିଲେ ବି ବିଶ୍ୱାସ ଆସିବ ଦୈବୀ ଚମତ୍କାର ଉପରେ। ଏକଥା କୌଣସି କାହାଣୀ ନୁହେଁ, ଯାହା ଅମିତାଭଙ୍କ ପତ୍ନୀ ଜୟା ବଚ୍ଚନଙ୍କ ମୁହଁରୁ ଶୁଣିବାକୁ ମିଳିଛି। ଜଞ୍ଜିର ଫିଲ୍ମରୁ ନିଜର ହିଟ୍ ସିନେମା ଧାରା ଆରମ୍ଭ କରିଥିବା ଅମିତାଭ ପରେ ପରେ ଶତାବ୍ଦୀର ମହାନାୟକ ବନିଗଲେ। ସବୁଠାରୁ ବଡ଼ ଷ୍ଟାରରେ ପରିଣତ ହେଲେ ଅମିତାଭ ବଚ୍ଚନ। ସେ ପ୍ରତ୍ୟେକ ବଲିଉଡ ପ୍ରଯୋଜକ ଓ ନିର୍ଦ୍ଦେଶକଙ୍କର ସ୍ୱପ୍ନର ହିରୋ ଥିଲେ। ସମସ୍ତେ ତାଙ୍କ ସହ କାମ କରିବାକୁ ଆଗ୍ରହୀ ଥିଲେ ମଧ୍ୟ ଭାଗ୍ୟରେ କେବଳ ହାତଗଣତି କେତେଜଣଙ୍କୁ ଏହି ସୁଯୋଗ ମିଳୁଥିଲା। ଅମିତାଭଙ୍କ ଫିଲ୍ମ ରିଲିଜ୍ ହେଲେ ଅତି କମ୍ରେ ସିଲଭର ଜୁବୁଲି ହେବା ନିଶ୍ଚିତ। ସିନେମା ହଲ୍ ଆଗରେ ଟିକେଟ୍ କିଣିବା ପାଇଁ ପ୍ରବଳ ଭିଡ଼ ଲାଗେ। ଟିକେଟ୍ ବ୍ଲାକ୍ରେ କିଣି ଲୋକେ ଫିଲ୍ମ ଦେଖନ୍ତି। ନିଜ ଭିତରେ ଅମିତାଭଙ୍କୁ ଦର୍ଶକ ଏଭଳି ସାମିଲ କରିନେଇଥିଲେ ଯେ ଲାଗୁଥିଲା ତାଙ୍କ ବିନା ଫିଲ୍ମ ଦେଖିବା ଅଧୁରା। ଏସବୁ ଭିତରେ ଅମିତାଭ ବଚ୍ଚନଙ୍କର ଫ୍ୟାନ୍ ସଂଖ୍ୟା ବଢ଼ି ବଢ଼ି ଚାଲିଥାଏ। କେବଳ ଯୁବକ କି ପିଲା ନୁହନ୍ତି, ବୟସ୍କ ଲୋକେ ବି ଅମିତାଭ ବଚ୍ଚନଙ୍କୁ ମେଗା ଷ୍ଟାର ଭାବେ ମର୍ଯ୍ୟାଦା ଦେଉଥିଲେ। ଧନୀରୁ ଗରିବ ସମସ୍ତଙ୍କର ପସନ୍ଦର ଷ୍ଟାର ଥିଲେ ଅମିତାଭ ବଚ୍ଚନ। ଗୁରୁ ଗମ୍ଭୀର ସ୍ୱର, ଜଣେ ମରଦର ଚେହେରା ଏବଂ ଷ୍ଟାଇଲ୍, ସବୁଥିରେ ଅମିତାଭ ଥିଲେ ଏକ ନମ୍ବର। ପ୍ରତିବର୍ଷ ଗୋଟିଏ କି ଦୁଇଟି ଫିଲ୍ମ ତାଙ୍କର ରିଲିଜ୍ ହୁଏ, ଆଉ ସବୁଗୁଡ଼ିକ ସୁପରହିଟ୍। ଆଜିର ପିଢ଼ି ଯେଉଁମାନେ କେବିସି କିମ୍ବା ଅନ୍ୟ କାର୍ଯ୍ୟକ୍ରମରେ ଏବେର ଅମିତାଭଙ୍କୁ ଦେଖୁଛନ୍ତି, ସେମାନେ ତାଙ୍କର ପୁରୁଣା ଫିଲ୍ମ ସବୁ ଦେଖି ତାଙ୍କ ଦିୱାନା ପାଲଟି ଯାଉଛନ୍ତି। ତାଙ୍କ ଆଙ୍ଗ୍ରି ୟଙ୍ଗମ୍ୟାନ୍ ଭୂମିକାରେ ଅଭିନୟ ଓ ଦମଦାର ଡାଇଲଗ୍ ଡେଲିଭରି ପାଗଳ କରିଦେଉଥିଲା ଫ୍ୟାନ୍ସମାନଙ୍କୁ। ଦିୱାର, ନମକ ହରାମ, ଆନନ୍ଦ, ଅଭିମାନ, ସୋଲେ, ଅମର ଅକବର ଆନ୍ଥୋନି, ଡନ୍, ଲାୱାରିସ, ନମକ ହଲାଲ, ସରାବି, କୁଲି, ମର୍ଦ, ଦୋସ୍ତାନା, କାଲିଆ, ଅନ୍ଧା କାନୁନ, ଶକ୍ତି ଆଦି ଅନେକ ସୁପରହିଟ୍ ଫିଲ୍ମ କେବଳ ଅମିତାଭଙ୍କ ନାଁରେ ହିଁ ଚାଲିଥିଲା। ତେବେ ମନମୋହନ ଦେଶାଇଙ୍କ କୁଲି ଫିଲ୍ମର ସୁଟିଂ ବେଳେ ଯେଉଁ ଦୁର୍ଘଟଣା ଘଟିଥିଲା, ତାକୁ କେହି କେବେ ଭୁଲିପାରିବେ ନାହିଁ। ଏକ ଫାଇଟ୍ ସିନ୍ର ସୁଟିଂ ବେଳେ ଅମିତାଭଙ୍କ ପେଟରେ ଗୁରୁତର ଆଘାତ ଲାଗିଥିଲା। ପୁନୀତ ଇସାଙ୍କ ସହ ଫାଇଟିଂ ବେଳେ ତାଙ୍କର ଏକ ପଞ୍ଚ ଅମିତାଭଙ୍କ ପେଟରେ ବାଜିବା ପରେ ଅମିତାଭଙ୍କ ଦେହରେ ଯନ୍ତ୍ରଣା ହୋଇଥିଲା। ସେ ଅତି ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଜୀବନ ମରଣ ସଂଗ୍ରାମ ଭିତରେ ଥିଲେ ଅମିତାଭ। ତାଙ୍କ ଲାଗି ସାରା ଦେଶରେ ଚହଳ ପଡ଼ିଯାଇଥିଲା। ଅମିତାଭଙ୍କ ସୁସ୍ଥତା ପାଇଁ କେବଳ ଭାରତ ନୁହେଁ, ବିଶ୍ୱର କୋଣ ଅନୁକୋଣରେ ପ୍ରାର୍ଥନା ଚାଲିଲା। 1982 ମସିହା ଜୁଲାଇ 26 ତାରିଖରେ ବେଙ୍ଗାଲୁରୁଠାରେ ସୁଟିଂ ବେଳେ ଏହି ଦୁର୍ଘଟଣା ଘଟିଥିଲା। 3 ଦିନ ପର୍ଯ୍ୟନ୍ତ ସେ ଯନ୍ତ୍ରଣା ଭିତରେ ସେଠାରେ ରହିଲେ, ଆଉ ଚତୁର୍ଥ ଦିନ କୋମାକୁ ଚାଲିଗଲେ। ତେଣୁ ଏହାପରେ ତାଙ୍କୁ ମୁମ୍ବାଇ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ମୁମ୍ବାଇ ସିଦ୍ଧିବିନାୟକଙ୍କଠାରୁ ଆରମ୍ଭ କରି ବିଭିନ୍ନ ମନ୍ଦିରରେ ତାଙ୍କ ଲାଗି ପ୍ରାର୍ଥନା କରୁଥିଲେ ଲୋକେ। ଏମିତିକି ହସ୍ପିଟାଲ ବାହାରେ ଜଗି ରହିଥିଲେ ବିଭିନ୍ନ ଧର୍ମର ଲୋକେ। ତେବେ ଏମିତି ଦିନ ଗଡ଼ି ଚାଲିଲା, ଆଉ ଅଗଷ୍ଟ 2 ତାରିଖରେ ଏମିତି କିଛି ଚମତ୍କାର ହେଲା, ଯେଉଁଥିରେ ପୁନର୍ଜନ୍ମ ହେଲା ବିଗ୍ ବିଙ୍କର। କୁହାଯାଏ କି ସେବେଠାରୁ ସେ ତାଙ୍କର ଦ୍ୱିତୀୟ ଜନ୍ମଦିନ ଭାବେ ଅଗଷ୍ଟ 2କୁ ପାଳନ କରନ୍ତି। ତେବେ ହସ୍ପିଟାଲରେ ଅମିତାଭ କୋମାରେ ଥିବାବେଳେ ପରିବାର ଲୋକଙ୍କର କିଭଳି ଥିଲା ମନଦଶା, ସେ କଥା ଏକ ଇଣ୍ଟରଭ୍ୟୁରେ କହିଥିଲେ ଜୟା ବଚ୍ଚନ। ସେ କହିଥିଲେ, ବହୁତ କଠିନ ଥିଲା ସେହି ସମୟ। ଝିଅ ଶ୍ୱେତାକୁ 8 ବର୍ଷ ଓ ଅଭିଷେକ ତାଠାରୁ ଛୋଟ ଥିଲେ। ଅମିତାଭଙ୍କ ଆୟୁଷ ଯେମିତି ସରି ସରି ଆସୁଥିଲା। ତାଙ୍କ ପେଟରେ ଯେଉଁ ଅପରେସନ ହୋଇଥିଲା, ବେଙ୍ଗାଲୁରୁକୁ ସ୍ଥାନାନ୍ତର ବେଳେ ତାଙ୍କ ଷ୍ଟିଚ୍ ଖୋଲି ଯାଇଥିଲା। ଅତି ଖରାପ ଥିଲା ଅବସ୍ଥା। ତେଣୁ ବ୍ରିଚ୍ କ୍ୟାଣ୍ଡିରେ ପୁଣି ଥରେ ଅପରେସନ ହେଲା। ଅପରେସନ ଚାଲିଲା ଦୀର୍ଘ 8 ଘଣ୍ଟା ଧରି। ଅପରେସନ ପରେ ତାଙ୍କୁ ଆଇସିୟୁକୁ ଅଣାଯାଇଥିଲା। ଆଉ ଆଇସିୟୁ ବାହାରେ ଚିନ୍ତା ଭିତରେ ଠିଆ ହୋଇଥାନ୍ତି ପତ୍ନୀ ଜୟା ବଚ୍ଚନ। କେବଳ ଭଗବାନଙ୍କୁ ଡାକୁଥାନ୍ତି। ଡାକ୍ତର ମଧ୍ୟ ଆଶା ଛାଡ଼ିଦେଲେ। ଅମିତାଭ ସେତେବେଳେ ଲାଇଫ୍ ସପୋର୍ଟରେ ଥାନ୍ତି, କିନ୍ତୁ ତାଙ୍କ ଶରୀରରେ ଜୀବନ ନଥିଲା ଭଳି ସେ ପଡ଼ି ରହିଥିଲେ।
ଏତିକିବେଳେ ଜୟା ଗଲେ ଆଇସିୟୁ ଭିତରକୁ। ଆଖିରେ କେବଳ ଲୁହ ଥାଏ। ଆଶା ଆଶଙ୍କା ଭିତରେ ମୁହଁରେ କେବଳ ଈଶ୍ୱରଙ୍କ ନାମ କହୁଥାନ୍ତି। ଡାକ୍ତରଙ୍କର ହାବଭାବ ଦେଖି ସେ ସ୍ତବ୍ଧ ହୋଇଯାଇଥିଲେ। ସମସ୍ତେ ଭାବି ନେଇଥିଲେ ଅମିତାଭ ଆଉ ନାହାନ୍ତି। ଠିକ୍ ଏତିକି ବେଳେ ତାଙ୍କୁ ଦିଶିଲା କି ଅମିତାଭଙ୍କ ପାଦ ଟିକେ ହଲିଲା। ସେ ସଙ୍ଗେ ସଙ୍ଗେ ଚିତ୍କାର କରି ଉଠିଲେ, ତାଙ୍କ ପାଦ ହଲୁଛି, ତାଙ୍କୁ ଆଉଥରେ ଚେକ୍ କରନ୍ତୁ। ଏହାପରେ ଡାକ୍ତରମାନେ ତାଙ୍କୁ ଘେରିଗଲେ। ଗୋଟିଏ ଇଞ୍ଜେକ୍ସନ ତାଙ୍କୁ ଦିଆଗଲା ଆଉ ଫେରିଲା ମହାନାୟକଙ୍କ ନିଶ୍ୱାସ ପ୍ରଶ୍ୱାସ। ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲେ ଏବଂ 1982 ମସିହା ସେପ୍ଟେମ୍ବର 24 ତାରିଖରେ ସେ ହସ୍ପିଟାଲରୁ ଡିସଚାର୍ଜ ହେଲେ। କୋଟି କୋଟି ଲୋକଙ୍କ ପ୍ରାର୍ଥନା ଯେମିତି ଭଗବାନ ଶୁଣିଲେ ଆଉ ଅମିତାଭକୁ ପୁନର୍ଜନ୍ମ ଦେଲେ। ଏକଥା ନିଜେ ଅମିତାଭ ଏବଂ ଜୟା ବଚ୍ଚନ କହିଥିଲେ। ହେଲେ ଏହା ଭିତରେ ଏକ ରହସ୍ୟ କଥା ଜୟା କାହାକୁ କହିନଥିଲେ। ପରବର୍ତ୍ତୀ ସମୟରେ ସିମି ଗ୍ରେୱାଲଙ୍କ ସହ ଏକ ଇଣ୍ଟରଭ୍ୟୁରେ ଜୟା କହିଥିଲେ କି 1982 ମସିହା ଅଗଷ୍ଟ 2 ତାରିଖରେ ଆଇସିୟୁ ଭିତରେ ଘଟିଥିଲା ବଡ଼ ଚମତ୍କାର। ଅମିତାଭଙ୍କ ସହ ଆଇସିୟୁରେ ସେତେବେଳେ ଆଉ ଜଣେ ବ୍ୟକ୍ତି ବି ଗୁରୁତର ଅସୁସ୍ଥ ଅବସ୍ଥାରେ ଥିଲେ। ତାଙ୍କର ଜୀବନ ସେଠି ଚାଲିଗଲା ଆଉ ଏପଟେ ଅମିତାଭଙ୍କ ପାଦ ହଲିଲା, ସେ ଜୀବନ ଫେରି ପାଇଲେ। ପରେ ଜଣାପଡ଼ିଲା କି ସେହି ଆଇସିୟୁରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଜନ୍ମ ତାରିଖ ଅମିତାଭଙ୍କ ସହ ମେଳ ଖାଉଥିଲା। 1942 ମସିହା ଅକ୍ଟୋବର 11 ତାରିଖ ହେଉଛି ଅମିତାଭଙ୍କ ଜନ୍ମ ତାରିଖ। ଆଉ ସେଇଦିନ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ଜନ୍ମ ତାରିଖ ମଧ୍ୟ 1942 ମସିହା ଅକ୍ଟୋବର 11 ଥିଲା। ଏବେ ବି ଏକଥା ଅନେକଙ୍କୁ ଆଶ୍ଚର୍ଯ୍ୟ କରେ, କ'ଣ ଭୁଲରେ ଅମିତାଭଙ୍କ ଜୀବନ ଚାଲିଯାଇଥିଲା ଓ ସେହି ବ୍ୟକ୍ତିଙ୍କର ଜୀବନ ଗଲା ପରେ ପୁଣି ଜୀବନ ଫେରି ପାଇଲେ ଅମିତାଭ? ଏହି ରହସ୍ୟକୁ ନା କେହି ଭେଦ କରିପାରୁଛନ୍ତି, ନା ତାର କିଛି କୂଳକିନାରା ପାଉଛନ୍ତି। Bureau report, K News Odisha.